ତ ଆପଣମାନେ ଚାହିଁଲେ ଏମିତି ବଡ଼ା ବନେଇ ପାରିବେ, କୌଣସି ଜିନିଷ ବି ନଷ୍ଟ କରିବେ ନାହିଁ। ତ ବୋଇତାଳୁ ଫୁଲରେ ଏମିତି ବଡ଼ା ନିହାତି ଭାବେ କରିବାକୁ ଇଚ୍ଛା କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏମିତି କେମିତି କଲି ବଡ଼ା, ତ ଆପଣମାନେ ଟ୍ରାଏ କରନ୍ତୁ। ତ ବୋଇତାଳୁ ଫୁଲରେ କେହି କେହି ବହୁତ କିଛି ଫିଙ୍ଗି ଦିଅନ୍ତି, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ କେମିତି ଲାଗିଲା ନିହାତି ଭାବେ ଲାଷ୍ଟକୁ କମେଣ୍ଟ କରିବେ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଇଏ ଆଣିଛନ୍ତି ବୋଇତାଳୁ ଫୁଲ ବେଙ୍ଗଲୋରରେ। ତ ବୋଇତାଳୁ ଫୁଲ କିଣିକି ଆଣିଛନ୍ତି ବୋଧେ ଜଣାପଡ଼ୁଛି। ତ ମୁଁ ଜାଣିନି, ସେ ସକାଳେ ଆଣିକି ରଖିଦେଇଛନ୍ତି, ଆଉ ଆସିନେ ପଚାରିବା। ତ ଏଇଟା ଚାଉଳ ମୁଁ ବତୁରେଇଛି। ଆଜି ଆମେ ବୋଇତାଳୁ ଫୁଲରେ ଗୋଟେ ନୂଆ ପ୍ରକାର ବଡ଼ା ପ୍ରସ୍ତୁତ କରିବା, ଯେଉଁଥିରେ କି ଆପଣମାନେ କେବଳ ଫୁଲ ନୁହେଁ, ଫୁଲ ସହ ତା ଡେମ୍ଫ ଆଉ ତା ଯେଉଁ ନାଡ଼ ଥାଏ ନା, ନାଡ଼ିଟା, ସେଇଟା ବି ଆମେ ୟୁଜ୍ କରିବା। କେମିତି କରିବା ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କେତେ ସୁନ୍ଦର ହେଇଛି। ଏଣିକା ବୋଇତାଳୁ ଫୁଲ ଗୁଡ଼ାକ ନା ବହୁତ ବଡ଼ ବଡ଼ ଆଉ ଟିକିଏ ଅଲଗା ପ୍ରକାର ଦେଖାଯାଏ। ତ ଦେଖି ନିଅନ୍ତୁ ଭଲସେ। ଏଇଟା ସକାଳେ ଅଣା ହେଇଥିଲା, ତ ଏବେ ଟାଇମ୍ ହେଲାନି 10ଟା, ତ ଟିକେ ଟିକେ ତା ଇଏଟା ଚେଞ୍ଜ ହେଇଗଲାଣି। ତ ଏଠି ଆମ ମାମା ଶୋଇଛନ୍ତି, ମାମା, ଆମ ଖୁସୁ ମାମା, ଆମ ଖୁସି ମା, ଆମ ଖୁସି ମା। ତ ଗ୍ରାଇଣ୍ଡର ତ ଆମର ନାହିଁ, ସେ କାମରୁ ଆସିବେ 12ଟା ବେଳକୁ। 12ଟା ବେଳକୁ ଆସିଲେ ଇଏ ଚାଉଳକୁ ନେଇକି ପେଶିକି ଆଣିବେ। ଏଇଟା ଆମର ଅରୁଆ ଚାଉଳ। ଏଇଟା ମୁଁ ଆର ବର୍ଷ ରଖିଥିଲି, ଏଇଠି ଆଣିଥିଲି ତ ରଖିଥିଲି, ସେଇ ଚାଉଳଟା ଅଛି। ତ ସେଇଟା ବତୁରେଇଛି, ସେ ଆସିଲେ 12ଟା ବେଳକୁ ପେଶିକି ଆଣିବେ। ତ ଇଏ ଚାଉଳରେ ଆଉ କ'ଣ କ'ଣ ସବୁ ପେଶା ହେବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଜି ସୁନ୍ଦର ଭାବେ ବଡ଼ା ପ୍ରସ୍ତୁତି କରିବା, ତାର ଫୁଲ ଡେମ୍ଫ ସବୁ ନେଇକି। ତ ଚାଲନ୍ତୁ, ଏ ଯେଉଁ ଡେମ୍ଫ ନୁହେଁ, ସରି, ସେ ଯେଉଁ ଗେଣ୍ଡୁଟା ନା, ସେ ଗେଣ୍ଡୁଟାକୁ ଚାଲନ୍ତୁ ତ ଷ୍ଟାର୍ଟ କରିବା।
ମାନେ ତ ବଡ଼ା ନିହାତି ଭାବେ କରିବେ, କିନ୍ତୁ ବ୍ରେକଫାଷ୍ଟରେ ମୁଁ କ'ଣ ବନାଉଛି, କେମିତି ବନାଉଛି, ଆପଣମାନେ ବି ଟ୍ରାଏ କରନ୍ତୁ। ନିହାତି ଭାବେ ଏଇଟା କମ୍ ସମୟରେ ବନେଇ ଖାଇପାରିବେ। ତ ଦେଖନ୍ତୁ, ମୁଁ ତେଲ ଦେଲି ଆଉ ଜିରା ଦେଲି, ଟିକେ ଅଧିକ ପିଆଜ ଦେବେ। କଡ଼ି ପତ୍ର ବା ଭୁସୁଙ୍ଗା ପତ୍ର ସମସ୍ତଙ୍କ ପାଖରେ ତ ଥାଏ, ସମସ୍ତଙ୍କ ବାଡ଼ିରେ ହେଇଥାଏ, ତ ତାକୁ ଟିକେ ପକାଇ ନେବେ, ଯାହାଦ୍ୱାରା କି ଆର ବାସ୍ନା ଆଉ ଟେଷ୍ଟ ଆସିବ। ହଁ, କଞ୍ଚା ଲଙ୍କା ଥିଲେ ନିହାତି ଭାବେ ପକାଇବେ। ପିଆଜକୁ ବେଶୀ ଫ୍ରାଏ କରିବେନି, ଏଇଟା ଟିକେ କଞ୍ଚାଳିଆ ରହିବ। ଏବେ ଏଥିରେ ଆମେ ଟମାଟୋ ଦେଇଦେବା। ଟମାଟର ମାତ୍ରା ଆପଣ ଆପଣଙ୍କ ହିସାବରେ ଦେବେ, ଅଧିକା ଦେଲେ ବହୁତ ଟେଷ୍ଟ ଆସିଥାଏ, ଖଟା ଟିକେ ଲାଗିଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ଆଉ ଏଥିରେ ମୁଁ ଲୁଣ ହଳଦୀ ଦେଲି, ଏଇଟାକୁ ଢାଙ୍କି ଦେଲି ଆଉ ଏଇଟା ବି ସିଝି ଯାଇଛି। ଏବେ ଏଥିରେ ଆମେ କ'ଣ କରିବା ନା, ଯେଉଁ ରାତିରେ ଆମର ବଳକା ଭାତ ରହିଥାଏ କିମ୍ବା ଦ୍ୱିପହରେ ବଳକା ଭାତ ରହିଥାଏ, ସେ ଭାତକୁ ଏଥିରେ ପକାଇ ନେବା। କାରଣ ବଳକା ଭାତ ରହିଲେ ଗାଁରେ କିଏ କିଏ ଫିଙ୍ଗି ଦିଅନ୍ତି, ତ କେହି କେହି ଭାତରେ ମିଶେଇକି ରାନ୍ଧି ଦିଅନ୍ତି। ତ ସେଥିପାଇଁ ଆପଣ ଏମିତି ବି ଟ୍ରାଏ କରିପାରିବେ। ଏବେ ବଳକା ଭାତ ଏଥିରେ ମୁଁ ଦେଇଦେଲି ଆଉ ଏଇଟା ଭଲସେ ମିକ୍ସ କରିନିଅନ୍ତୁ। ଗ୍ୟାସ୍ର ଆଞ୍ଚ ସ୍ଲୋ କରିଦିଅନ୍ତୁ। ଆଉ ଏବେ ଏଥିରେ ଲେମ୍ବୁ ଟିକେ ଚିପୁଡ଼ି ଦିଅନ୍ତୁ ଆଉ ଲାଷ୍ଟରେ ଧନିଆ ପତ୍ର ଦେଇଦିଅନ୍ତୁ। ଧନିଆ ପତ୍ର ଅପସନାଲ୍, ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏମିତି ସହଜରେ ବନେ ବ୍ରେକଫାଷ୍ଟ ରେଡ଼ି ହେଇଛି। ମୋତେ ଏଇଭଳି ଖାଇବାକୁ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଅଧିକାଂଶ ବେଳେ ଏମିତି ଭାତରେ ବନେଇକି ଖାଇଥାଏ। ଭାତ, ଗରମ ଭାତ ଅପେକ୍ଷା ମୋତେ ଏଇଟା ବହୁତ ପସନ୍ଦ ଆସେ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କେମିତି ଲାଗିଲା ବ୍ରେକଫାଷ୍ଟ ନିହାତି ଭାବେ କମେଣ୍ଟ କରି
ଏବେ 12ଟା ପାରିଲାଣି। ଫୁଲର ଅବସ୍ଥା ଦେଖନ୍ତୁ, ମଉଳି ଯାଇଛି। ତ ସମସ୍ତଙ୍କୁ ତ ଜଣା, ଓଡ଼ିଆ ଘର, ଓଡ଼ିଆ ଲୋକମାନଙ୍କୁ ସମସ୍ତଙ୍କୁ ଜଣା କି ବୋଇତାଳୁ ଫୁଲ କେମିତି ବଗାଯାଏ। ତ ଦେଖନ୍ତୁ, ବୋଇତାଳୁ ଫୁଲର ଏଇ ଯେଉଁ ନା ଡେମ୍ଫ, ଏଗୁଡ଼ା କିସ ତା ଡେମ୍ଫ ବୋଧେ, ଏଗୁଡ଼ାକ କାଢ଼ିଦେବେ ସବୁର। କାଢ଼ି ଦେଇକି ତା ଭିତରେ ଗୋଟେ ୟେଲୋ କଲର୍ ଗେଣ୍ଡୁ ଅଛି, ଦେଖନ୍ତୁ, ଏଇଟାକୁ ଛିଡ଼ା ହେବ ଏଇ ଗେଣ୍ଡୁଟାକୁ। ତ ମୁଁ ଦେଖେଇ ଦେଉଛି। ତ ସମସ୍ତଙ୍କୁ ଜଣା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ, ଯଦି ସେମାନେ କେବେ ଭିଡ଼ିଓ ଦେଖନ୍ତି ତ ସେମାନେ ବି ଜାଣିପାରିବେ ଯେ ଏମିତି ବଗାଯାଏ ବୋଇତାଳୁ ଫୁଲକୁ।
ତ ଏବେ ଆପଣମାନେ ଦେଖିନେଲେ ମୁଁ ଫୁଲକୁ କେମିତି କାଟି ଦେଇଛି। ଆଉ ତା'ର ଯେଉଁ କେହି କେହି ଏ ଫୁଲକୁ ଖାଲି ବଡ଼ା କରନ୍ତି, ଏକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଆମେ ସବୁ ମିଶେଇକି ବଡ଼ା କରିବା। ତ ଦେଖନ୍ତୁ, ମୁଁ ଏବେ ଫୁଲର ଗେଣ୍ଡୁ କାଟି ନେଇଛି ଆଉ ଏଥିରେ ଯେଉଁ ହଳଦିଆ ରଙ୍ଗ ସେଇଟା ବି ବାହାର କରାହେବ। ଆଉ ଏଥିରୁ ଆମେ ସେ ଯେଉଁ ନାଡ଼ି, ଯେଉଁଟା ଆମର ଖାଡ଼ ଥିଲା ବୋଇତାଳୁ ତା ଫୁଲର ଯେଉଁ ଖାଡ଼ଟା ଥିଲା, ସେଥିରେ ପାରୁ ବାହାରିବ ଆଉ ତା'ର ହଳଦିଆ ଗେଣ୍ଡୁ ବାହାରିବ ଆଉ ତା'ର ଯେଉଁ ଘାସ ଭଳି ଟିକେ ଟିକେ ଡେମ୍ଫ ଯେଉଁ ଥାଏ ତାକୁ ବି ବାହାର କରିନେବା। ସବୁ ପରିଷ୍କାର କରିନେଇଛି ଆଉ ୟାକୁ ଭଲସେ ଧୋଇ ନେବା ଆଉ ଏସବୁକୁ ଆମେ ବଡ଼ା ବନେଇବା। ତ ଚାଲନ୍ତୁ, ନାଡ଼ିର ଭଲସେ ଆଇଁଷ କାଢ଼ି ନେବେ, ଯେମିତି ପାରୁ କାଢ଼ି ନେବେ, ଯେଉଁଟା ପାରୁ। ତ ଦେଖିପାରୁଥିବେ ଏଇସବୁ ବାହାର କରାହେଇଛି। ତ ଏସବୁକୁ ଆମେ ବଡ଼ା କରିବା। ୟାକୁ ଭଲସେ ଧୋଇ ନିଅନ୍ତୁ ଆଉ କାଟି ନିଅନ୍ତୁ। ତେବେ ମୁଁ ଚାଉଳ ସେ ପେଶିକି ଆଣିକି ଦେଇ ଯାଇଛନ୍ତି। ତ ଦେଖନ୍ତୁ, ଏତିକି ଚାଉଳ ପକାଇଥିଲେ, ଏତିକି ଦେଇ ଯାଇଛନ୍ତି।
ଏବେ ମୁଁ ବଡ଼ା ପାଇଁ ପିଆଜ କାଟିକି ରଖିଛି ଆଉ ଏସବୁକୁ କାଟିନେବି, ଯେଉଁଠି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଫୁଲ, ତା ଯେଉଁ ଗେଣ୍ଡୁଟା ଆଉ ନାଡ଼ିଟା ସବୁ କାଟି ନେବା। ହଁ, ଚାହିଁଲେ ଆପଣମାନେ ଫୁଲକୁ ବି କାଟିକି ଏଥିରେ ପକାଇ ପାରିବେ। ମୁଁ ଏଥିରେ ପିଠଉରେ ହଳଦୀ, ଲଙ୍କା ପାଉଡ଼ର, ଲୁଣ ଆଉ ଆମର ରସୁଣ ଟିକେ ଛେଚି ଦେଇଛି, ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଏଥିରେ ଜିରା ନେଇଛି ହାଫ୍ ଚାମଚ। ତ ଏସବୁକୁ ତ ଗ୍ରାଇଣ୍ଡିଙ୍ଗ କରିପାରିବେ, ନଚେତ୍ ଏଇଭଳି ଗୋଳେଇ ପାରିବେ। ତ ସେଥିପାଇଁ ତ ଏବେ ମୁଁ ଏଥିରେ ଅଏଲ୍ ଦେଇଦେଇଛି। ତେଲକୁ ଭଲସେ ଗରମ କରିନେବା କଢ଼େଇରେ। ତ ମୁଁ ଫୁଲକୁ ପ୍ରଥମେ ବଡ଼ା କରିନେଉଛି। ତ ଏଇଟା ଟିକେ ପାଣିଆ ରହିବ, ତ ବେଶୀ କାଠୁଆ କରିବେନି କି ବେଶୀ ପତଳା ବି କରିବେନି, ଯେମିତି ରହିବା କଥା ସେମିତି ରଖିବେ। ତ ମୁଁ ଫୁଲକୁ ଥରେ ବଡ଼ା କରିଛି ଆଉ ତାପରେ ତା ଯେଉଁ ଗେଣ୍ଡୁଟାକୁ ଆଉ ନାଡ଼ିଟାକୁ ବଡ଼ା କରିବି। ତ ଆପଣ ଚାହିଁଲେ ଏକାଥରକେ ବି କରିପାରିବେ। ଫୁଲକୁ ବି କାଟି ଦେଇକି ସେଇଭଳି ଛୋଟ ଛୋଟ କରିକି ସବୁ ମିଶେଇକି ବଡ଼ା କରିପାରିବେ, ସେଇଟା ବି ଭଲ ଲାଗିବ। ତ ଏବେ ଏଥିରେ ମୁଁ, ହଁ, ଏଇଟା ମୁଁ ପିଠଉ ନେଇଛି। ତ ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବଡ଼ା କରିକି। ତ ଦେଖନ୍ତୁ, ଏ ବଡ଼ା ତ ସମସ୍ତଙ୍କୁ ଜଣା, ତ ସମସ୍ତେ କରିପାରିବେ। ହଁ, ବୋଇତାଳୁ ଫୁଲ 10 ଟଙ୍କା ତା ରେଟ୍ ଥିଲା, 10 ଟଙ୍କାର 10ଟା ଫୁଲ। ଇଏ 20 ଟଙ୍କା ଦେଇକି 20ଟା ଫୁଲ ଆଣିଥିଲେ। ବଡ଼ା ତ ଏପଟେ ମୁଁ କରିନେଲି। ଆଉ ଏବେ ଏଥିରେ ଦେଖନ୍ତୁ କୋଭଳି ମୁଁ କାଟି ନେଇଛି ଧନିଆ ପତ୍ର ଆଉ ବୋଇତାଳୁ ଫୁଲର ଯେଉଁ ଗେଣ୍ଡୁଟା ଆଉ ନାଡ଼ିଟାକୁ କାଟି ନେଇଛି, କଞ୍ଚା ଲଙ୍କା ବି କାଟି ନେଇଛି। କଞ୍ଚା ଲଙ୍କା ଟିକେ ଅଧିକା ରହିଲେ ରାଗ ଭଲ ଲାଗିବ। ତ ଆକୁ ସବୁ ପିଆଜରେ ପକାଇଦେବା। ଆଉ ଏଥିରେ ଯେଉଁ ପିଠଉ ଅଳ୍ପ ପକାଇବେ। ଯଦି ଆପଣଙ୍କ ପାଖରେ ଅରୁଆ ଚାଉଳ ପିଠଉ ନାହିଁ, ତ ଅରୁଆ ଚାଉଳ ବତୁରେଇକି ରଖିଛନ୍ତି, ଯଦି ପିଠଉ ନାହିଁ ତାହେଲେ ଅରୁଆ ଚାଉଳ ଯେଉଁ ପାଉଡ଼ର ସେଇଟା ବି ନେଇପାରିବେ, ଯେଉଁଟା ଆମେ ଚୁନା କୁହନ୍ତି, ସେଇଟା ବି ନେଇପାରିବେ। ତ ମୁଁ ଏବେ ଏଥିରେ ଯେତିକି ପରିମାଣ ଦରକାର ସେତିକି ନେବେ। ତ ମୁଁ ତ ମାତ୍ର 10ଟା ଫୁଲ ୟୁଜ୍ କରିଛି। ତ ଏବେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ତ ଜିରା ହାଫ୍ ଚାମଚ ପକାଇ ନେବେ। ଏଥିରେ ଗରମ ମସଲା ଆଉ ଧନିଆ ପାଉଡ଼ର ଦେଲି। ଏବେ ଏଥିରେ ଆମେ ବେସନ ପକାଇବା ଆଉ ରାଇସ୍ ପାଉଡ଼ର ଦୁଇଟା ମିଶାଇ ପକାଇବା, କାରଣ ବଡ଼ାଟା ଭଲ ପ୍ରସ୍ତୁତ ହେବ। ଦେଖିଲେ ଏମିତି ଗୋଳେଇ ନେବେ। ଆଉ ଯେଉଁ ସେଇ ଯେଉଁ ଯଦି ଆପଣମାନେ ଫୁଲ ନ ପକାନ୍ତି ଏଥିରେ, କେବଳ ତା ଡେମ୍ଫ ନାଡ଼ ନିଅନ୍ତି, ତାହେଲେ ଭଲସେ ଟିକେ ନାଡ଼ଟାକୁ ଛୋଟ ଛୋଟ କରି କାଟିବେ। ତ ଏମିତି ଦେଖନ୍ତୁ ବଡ଼ା କରିଛି। ଆଉ ହଁ, ବେଶୀ ବେସନ କି ବେଶୀ ଚାଉଳ ମାତ୍ରା ଅଧିକା ରଖିବେନି, କାରଣ ଭଲ ଲାଗିବନି ଖାଇବା ପାଇଁ। ତ ବେଶୀ ମାତ୍ରାରେ ରହିବ ତା ଯେଉଁ ଆମର ଫୁଲ ଗେଣ୍ଡୁଟା ଆଉ ଖାଡ଼ଟା, ଯାହା ବି ପିଆଜ ଫିଆଜ ଯାହା ବି ପକାଇଲେ ସେଇଟା ଟିକେ ମାତ୍ରା ଅଧିକା ରହିବ। ଆଉ ବେସନ ଆଉ ଚାଉଳ ଗୁଣ୍ଡ କିମ୍ବା ସେଇଟା ମାତ୍ରା କମ୍ ରଖିବେ। ତ ଦେଖନ୍ତୁ, ବଢ଼ିଆ ୟାକୁ ବନେଇକି ଗରମ ଗରମ ଖାଆନ୍ତୁ, ବହୁତ ମଜା ଆସିଯିବ। ଆଉ ଆପଣମାନେ ବୋଇତାଳୁ ଫୁଲର କେବେ ବି ତା ନାଡ଼ି, ତା ଗେଣ୍ଡୁଟାକୁ ଫିଙ୍ଗ ଫୋପାଡ଼ନ୍ତୁନି, ସେଥିରେ ବି ଆପଣମାନେ ବଡ଼ା ବନେଇ ପାରିବେ। ନିହାତି ଭାବେ ଭଲ ଲାଗିବ ସମସ୍ତ, ବିଶେଷ କରି ଛୁଆ ପିଲା ଛୁଆଙ୍କୁ ତ ବହୁତ ଭଲ ଲାଗିବ। ତ ଟ୍ରାଏ କରନ୍ତୁ, କେମିତି ଲାଗିବ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ଆପଣ ଚାହିଁଲେ ଫୁଲ, ତା ନାଡ଼, ତା ଗେଣ୍ଡୁ ସବୁ ମିଶେଇକି ବି କରିବେ, ସେଇଟା ବି ଆହୁରି ଭଲ ଲାଗିବ। ତ ମୁଁ ଜଷ୍ଟ ବହୁତ ଦିନ ପରେ ବୋଇତାଳୁ ଫୁଲ ବଡ଼ା ହେଉଛି ନା, ତ ସେଥିପାଇଁ ଫୁଲଟାକୁ ଅଲଗା କଲି ଆଉ ଏକୁ ବି ଅଲଗା କଲି। ଖାଇବା ପାଇଁ ବହୁତ ମଜା ଆସିଲା। ଲୁଣର ମାତ୍ରା ଟିକେ କମ୍ ରଖିବେ। ତ ଚାଲନ୍ତୁ, ଆଜିର ରେସିପି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ଗରମା ଗରମ ଫୁଲ ବଡ଼ା ଖାଇନେବେ ଆଉ କେମିତି ଲାଗିଲା ତ କମେଣ୍ଟ କରିକି କହିବେ। ତ ଦେଖନ୍ତୁ।